ଆଜି ହେଉଛି ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠର ଯେଉଁ ଜନଶୁଣାଣି, ଇଏ କାର୍ଯ୍ୟକ୍ରମ ଗତ ଜୁଲାଇ ମାସ 1 ତାରିଖରୁ ଆରମ୍ଭ ହେଇଥିଲା ଆଉ ଆଜି ହେଉଛି ତାହାର ସପ୍ତମ ପାଳି। ଆଉ ଆଜି ଚଳିତ 2024 ଇଂରାଜୀ ବର୍ଷର ଇଏ ରବିବାର, ଏ ସୋମବାର ହେଉଛି ଶେଷ ସୋମବାର ଜନଶୁଣାଣି। ଏଣୁ 2024ର ଶେଷ ସମୟରେ ଆଜି ମଧ୍ୟ ଅନୁରୂପ ଭାବରେ ଆମ ସରକାରଙ୍କର ମୋ ସହିତ ମୋତେ ସାହାଯ୍ୟ କରିବା ପାଇଁ 5 ଜଣ ମନ୍ତ୍ରୀ ଏଥିରେ ନିୟୋଜିତ ଅଛନ୍ତି ଏବଂ ପାଖାପାଖି 55 ଜଣ ବରିଷ୍ଠ ଅଧିକାରୀ ଏ କାର୍ଯ୍ୟକ୍ରମରେ ନିୟୋଜିତ ଅଛନ୍ତି। 1000 ଲୋକମାନେ ଏଥିରେ ପଞ୍ଜୀକୃତ କରିଛନ୍ତି ଅନଲାଇନରେ ଆଉ ସେମାନେ ବର୍ତ୍ତମାନ ତାଙ୍କର ଏ ସିରିଏଲ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 700ରୁ ଅଧିକ ଲୋକ ସେମାନେ ଏ ଅଭିଯୋଗ ଶୁଣାଣିରେ ତାଙ୍କର ଅଭିଯୋଗ କରିସାରିଲେଣି। ବିଶେଷ କରିକି ଏଥିରେ ଅଭିଯୋଗ କରିବା ପାଇଁ ଆସୁଥିବା ଲୋକଙ୍କ ଭିତରେ ଅନେକ ଭିନ୍ନକ୍ଷମ ଲୋକ ଏବଂ ବରିଷ୍ଠ ଏବଂ ଯେଉଁମାନଙ୍କର ଜରୁରୀ ସେବାର ଆବଶ୍ୟକତା ଅଛି, ସେଭଳି ଅନେକ ଲୋକ ମଧ୍ୟ ଏଥିରେ ଆସୁଛନ୍ତି। ଆଜି ଯାହା ଆପଣ ପ୍ରଶ୍ନ ପଚାରିଛନ୍ତି, ଏ ପ୍ରଶ୍ନରେ ଆଜି ଏକ ଗୋଟିଏ ବହୁତ ବଡ଼ କ୍ରିଟିକାଲ ପେସେଣ୍ଟ, ଛୋଟ ଶିଶୁ, ନାବାଳକ ଶିଶୁ, ସେ ବୌଦ୍ଧ ଜିଲ୍ଲାରୁ ଆସିଥିଲା। ଯେତେବେଳେ ପ୍ରଥମରେ ମୁଁ ଆସେ, ଯେଉଁମାନେ ଦିବ୍ୟାଙ୍ଗ ଥାଆନ୍ତି, ଯେଉଁମାନେ ଚାଲିପାରୁନାହାନ୍ତି, ସେମାନେ ପ୍ରଥମରେ ଏ ପ୍ରାଙ୍ଗଣ ଭିତରେ ସେମାନଙ୍କୁ ବସେଇ ଦିଆଯାଏ ଚେୟାରରେ କିମ୍ବା ହ୍ୱିଲ୍ ଚେୟାରରେ ବସିଥାନ୍ତି। ମୁଁ ନିଜେ ମୋ ମନ୍ତ୍ରୀମାନଙ୍କର ସହିତ, ଅଧିକାରୀମାନଙ୍କ ସହିତ ତାଙ୍କ ପାଖକୁ ନିଜେ ଯାଇକି ତାଙ୍କୁ ଦେଖିଥାଏ। ଆଜି ବି ସେମିତି ଦେଖିବା ଭିତରେ ଅନେକ କ୍ରିଟିକାଲ ପେସେଣ୍ଟ ଏବଂ ସେମାନଙ୍କର ବିଭିନ୍ନ ଅଭିଯୋଗ ନେଇକରି ସେମାନେ ଆସିଥିଲେ। ସେମାନଙ୍କ ଭିତରୁ ବୌଦ୍ଧ ଜିଲ୍ଲାର ହେମ୍ବ୍ରମ ଗିରି, ତାଙ୍କର ପୁଅ, ସେ ନାବାଳକ ଅଛି ପ୍ରତ୍ୟୁଷା ଗିରି ବୋଲି। ଇଏ ପ୍ରତ୍ୟୁଷା ଗିରି ଇଏ ଏକ ଜଟିଳ ରୋଗରେ ପୀଡ଼ିତ ଅଛି। ଏଭଳି ରୋଗୀଙ୍କୁ ମୁଁ କେବେ ଜୀବନରେ ଦେଖିନାହିଁ ଏବଂ ତାକୁ ଦେଖିଲା ପରେ ତୁରନ୍ତ ମୁଁ ନିର୍ଦ୍ଦେଶ ଦେଲି ହେଲ୍ଥ ବିଭାଗକୁ। ମନ୍ତ୍ରୀ ଉପସ୍ଥିତ ଥିଲେ, ସେକ୍ରେଟାରୀ ମଧ୍ୟ ଏଥିରେ ଉପସ୍ଥିତ ଥିଲେ। ଆମ୍ବୁଲାନ୍ସ ଯୋଗେ ସଙ୍ଗେ ସଙ୍ଗେ କ୍ୟାପିଟାଲ ହସ୍ପିଟାଲକୁ ପଠାଗଲା ପରେ ତୁରନ୍ତ ତାକୁ ପୁଣି SCB medical କଟକକୁ ପଠାଯାଇଛି। ତାର ସମସ୍ତ ଚିକିତ୍ସା ରାଜ୍ୟ ସରକାର ବହନ କରିବେ ଏବଂ ଅଧିକ ଅର୍ଥ ଆବଶ୍ୟକତା ହେଲେ ମଧ୍ୟ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ମଧ୍ୟ ତାକୁ ସେ ଅର୍ଥ ମଧ୍ୟ ରିଲିଜ୍ କରାଯିବ। ଏଣୁ ଯେଉଁଗୁଡ଼ିକ ଜଟିଳ କେସ୍ ଅଛି, ସେଗୁଡ଼ିକ ମଧ୍ୟ ଆମେ ତାକୁ ତ୍ୱରିତ ପର୍ଯ୍ୟାୟରେ ସମାଧାନ କରିବା ପାଇଁ ଆମେ ଚାହୁଁଛୁ। ବିଶେଷ କରିକି ନୂଆ ସରକାର ଆସିଲା ପରେ ଯେଉଁ 7ଟି ବାରରେ ସୋମବାରରେ ଇଏ ଯେଉଁ ଆମର ଅଭିଯୋଗ ଶୁଣାଣି ହେଇଛି, ସେଥିରେ ସମୁଦାୟ ବର୍ତ୍ତମାନ ସୁଦ୍ଧା 8034 ଜଣ ବ୍ୟକ୍ତି ସେମାନେ ତାଙ୍କର ଇଣ୍ଡିଭିଜୁଆଲ ଏବଂ ଗୋଷ୍ଠୀ ମାଧ୍ୟମରେ ସେମାନେ ଅଭିଯୋଗ କରିଛନ୍ତି ଏବଂ ଏଥିରେ ପାଖାପାଖି 30ରୁ 35 ହଜାର ଲୋକ ହେବେ, ସେମାନେ ବିଭିନ୍ନ ସମୟରେ ଆସିକି ଏ ଗ୍ରିଭାନ୍ସରେ ସେମାନେ ତାଙ୍କର ଅଭିଯୋଗ ସବୁ ଶୁଣେଇଛନ୍ତି। ଏବଂ ସେଥିରେ ମୋଟାମୋଟି ଭାବରେ ଆମେ ଯଦି ଦେଖିବା, ତାହେଲେ ଯେଉଁ କେସ୍ ଗୁଡ଼ିକ ଡିସ୍ପୋଜାଲ୍ କରିବା କଥା, ଯେଉଁଟା ବଡ଼ କଥା, ଖାଲି ଗ୍ରିଭାନ୍ସ ଶୁଣିଲେ ତ ହେବ ନାହିଁ, ସେଥିପାଇଁ ସେମାନଙ୍କୁ ମଧ୍ୟ କେସ୍ ଗୁଡ଼ିକର ସମାଧାନ କରିବାର ଆବଶ୍ୟକତା, ଯାହା ମୁଁ ବେଶୀ ସିରିୟସ୍ ନିଏ। ସେଥିରେ ଗତ 1/7ରେ 88% କେସ୍ର ଡିସ୍ପୋଜାଲ୍ ହେଇଛି ବା ସମାଧାନ ହେଇଛି। 15/7ରେ ଯେଉଁଟା ହେଇଛି, 84%ର ସମାଧାନ ହେଇଛି। 5/8ରେ 82% ଏବଂ 23/9/2024ରେ 80% ଏବଂ 21/10/2024ରେ ଯେଉଁ କେସ୍ ଗୁଡ଼ିକ ଆସିଥିଲା, ସେଥିରେ 77% କେସ୍ ମଧ୍ୟ ଫଇସଲା ହେଇଛି। ଲୋକମାନଙ୍କୁ ତ୍ୱରିତ ପର୍ଯ୍ୟାୟରେ ସେମାନଙ୍କୁ ନ୍ୟାୟ ମଧ୍ୟ ପ୍ରଦାନ କରାଯାଇଛି। ଏବଂ ଗତ 16/12/2024ରେ ଏ ଡିସେମ୍ବର ମାସର ଯେଉଁଟା ଷଷ୍ଠ ପର୍ଯ୍ୟାୟରେ ଥିଲା, ସେଥିରେ 16% କେସ୍ ଫଇସଲା ହେଇଛି। ବାକି କେସ୍ ଗୁଡ଼ିକ ପେଣ୍ଡିଂ ଅଛି, ଆଗାମୀ ଦିନରେ ସେଗୁଡ଼ିକ ମଧ୍ୟ ସମାଧାନର ବାଟ ହେବ। ମୋଟାମୋଟି ଯଦି ଆମେ ଦେଖିବା, ଏ 7ଟି ପର୍ଯ୍ୟାୟରେ ଆଜିକାର ମିଶେଇଲେ, ଆଜିକାର ତ କୌଣସି ଫଇସଲା ହେଇନି, ଗୋଟିଏ ଫଇସଲା କେସ୍ ହେଲା, ସଙ୍ଗେ ସଙ୍ଗେ SCB ମେଡ଼ିକାଲକୁ ପଠାଗଲା। ଏଣୁ ପୂର୍ବର ଯେଉଁ 6ଟି ଯେଉଁ ଅଭିଯୋଗ ଶୁଣାଣି ତାରିଖ ଥିଲା, ସେଥିରେ ମୋଟାମୋଟି ଭାବରେ 78% ଯେଉଁ ଅଭିଯୋଗକାରୀମାନେ ଯେଉଁ ଅଭିଯୋଗ କରିଥିଲେ ବିଭିନ୍ନ ସମସ୍ୟା ସମ୍ପର୍କରେ, ତାର ସମାଧାନ ପାଇଁ ସମାଧାନ 78% ହେଇଛି। ଏଣୁ ମୋଟାମୋଟି ଇଏ ଲୋକଙ୍କୁ ନ୍ୟାୟ ଦେବାରେ, ଲୋକଙ୍କୁ ତ୍ୱରିତ ପର୍ଯ୍ୟାୟରେ ଡିସ୍ପୋଜାଲ କେସ୍ କରିବା ପାଇଁ ଇଏ ବହୁତ ସଫଳ ରହିଛି। ଆଉ ଲୋକମାନେ ମଧ୍ୟ ସାରା ଓଡ଼ିଶାରୁ ଆସୁଛନ୍ତି, ବହୁତ ଆଶା ଆଉ ଭରସା ସେମାନେ ଯେଉଁ କରୁଛନ୍ତି ଯେ ନୂଆ ସରକାର ଆସିଛନ୍ତି, ପିପୁଲ CM ଆସିଛନ୍ତି ଏବଂ ସେମାନେ ଆମ ଗୁହାରି ଶୁଣୁଛନ୍ତି। ନିଶ୍ଚିତ ଭାବରେ ଆମେ ତାଙ୍କ ଗୁହାରିକୁ ନିରନ୍ତର ଭାବରେ ଶୁଣୁଛୁ। ଆଗାମୀ ଦିନମାନଙ୍କରେ ମଧ୍ୟ ଏଭଳି ଭାବରେ ନିୟମିତ ଭାବରେ ଏହାକୁ ଶୁଣାଣି କରାଯିବ ଏବଂ ଲୋକମାନଙ୍କୁ ତ୍ୱରିତ ପର୍ଯ୍ୟାୟରେ ସମାଧାନ କରିବା ରାସ୍ତା ଫିଟାଯିବ।